ଭଦ୍ରକ ବାଲେଶ୍ଵର କେନ୍ଦ୍ର ସମବାୟ ଧାମନଗର ଶାଖା ପରିଚାଳକଙ୍କ ନାମରେ ସାଂଘାତିକ ଅଭିଯୋଗ। ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଭଦ୍ରକ ବାଲେଶ୍ଵର କେନ୍ଦ୍ର ସମବାୟ ବ୍ୟାଙ୍କ ଧାମନଗର ଶାଖାର ଶାଖା ପରିଚାଳକ ମାନସ ମହାପାତ୍ର ଛନ୍ଦି ହୋଇଛନ୍ତି ଭିନ୍ନ ଏକ ଅଭିଯୋଗରେ। ଏନେଇ ଘେରିଛନ୍ତି ଶହ ଶହ ଗ୍ରାମବାସୀ। ଚାଲିଛି ଘନାଘନ ତଦନ୍ତ। ମୁଖ୍ୟ ଶାଖା ପରିଚାଳକ ବାଲେଶ୍ୱରରୁ କରୁଛନ୍ତି ତଦନ୍ତ। ଆଇନକୁ ବାଟବଣା କରିବାକୁ ସାହସ ରଖିଥିଲେ ମଧ୍ୟ ସତକୁ ସାମ୍ନା କରିପାରୁନାହାନ୍ତି ମାନସ। ଶହ ଶହ ଦସ୍ତଖତ ମୂଳକ ଅଭିଯୋଗରେ ମିଳୁନି ଏଯାବତ ନ୍ୟାୟ। ବୃହତ ବୃହତ ଅଭିଯୋଗର ଫର୍ଦ୍ଦ ଗୁନ୍ଥି ହେଲା ପରେ ବି ପଡୁନି ଫରକ। ଘୋଟାଲା ନୁହଁ, ମହାଘୋଟାଲା ହୋଇଥିବା ଅଭିଯୋଗ ମୂଳେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବଦଳି ହୋଇଥିବା ସତ୍ତ୍ୱେ ମଧ୍ୟ ବାବୁଙ୍କ ଧଳା ସାର୍ଟରେ ଲାଗୁନି କଳା ଦାଗ। ଏବେ ଲାଗିବ କି ଦାଗ? ଗତକାଲିର ତଦନ୍ତ ପରେ ଭାଙ୍ଗି ପଡ଼ିଛନ୍ତି ମାନସ। ଶାସକ ଦଳର କାହା ଛତ୍ରଛାୟା ତଳେ ଅଛନ୍ତି ଏହି କି ବଡ଼ ବଡ଼ିଆ ବାବୁ? କ୍ୟାମେରା ଆଗରେ ପଚାରିବାରୁ ଛାଟିପିଟି ହୋଇ ପଳାଇ ଯାଉଥିବା ମାନସ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସାର୍, ଆପଣଙ୍କ ପରିଚୟ?
ମାନସ ରଞ୍ଜନ ମହାପାତ୍ର।
ହଁ, କ'ଣ ହେଇଛି ଆଜି ଗୋଟେ ଘଟଣା? ବଡ଼ ଇନକ୍ୱାରି ହେଇଥିଲା, ଚାଷୀ ହଟ୍ଟଗୋଳ ଚାଲିଛି, କ'ଣ ହେଇଛି?
ଚାଷୀ ତ କିଛି ହଟ୍ଟଗୋଳ କରୁନାହାନ୍ତି, କିଛି ତ ସେମିତି କିଛି ଜିନିଷ ଆସିନି ଏଠି। ଇନକ୍ୱାରି ଅଫିସର ଆସିଥିଲେ, ଇନକ୍ୱାରି କରିକି ଗଲେ। ସେ ତାଙ୍କର କ'ଣ କଲେ କ'ଣ କଲେ ସେ ତାଙ୍କୁ କହିବେ ଆଉ।
ଚାଷୀମାନଙ୍କର ଅଭିଯୋଗ ଯେ ଆପଣ ନିଜ ନାଁରେ, ନିଜ ରିଲେଟିଭ୍ସଙ୍କ ନାଁରେ ସବୁ ଗୁଡ଼ାଏ ଲୋନ୍ ଉଠେଇଛନ୍ତି ଏବଂ ବହୁତ ଗୁଡ଼ାଏ ହଇରାଣ ହରକତ କରିଛନ୍ତି ଚାଷୀମାନଙ୍କୁ। ସେ ବିଷୟରେ କ'ଣ ଆପଣଙ୍କର କହିବେ?
ଏଗୁଡ଼ା କ'ଣ? ଏଗୁଡ଼ା ସମ୍ପୂର୍ଣ୍ଣ ମିଛ କଥା ଗୁଡ଼ା ସବୁ। ମୁଁ କାହାକୁ ହଇରାଣ କରିନି, ମୁଁ କାହାକୁ ହଇରାଣ କରେ ନା ମଧ୍ୟ। ଆପଣ ଟୋଟାଲ୍ ବ୍ଲକ୍ ସାରା ପଚାରିକି ଆପଣ ବୁଝୁନାହାନ୍ତି। ଚାଷୀଙ୍କର କେବେ ମୁଁ କୌଣସି ଜିନିଷ ମାନେ ହଇରାଣ କରିନି ବି କରିବି ନାହିଁ।
ଆଉ ଆପଣଙ୍କ ପରିଜନଙ୍କ ନାଁରେ ଯେଉଁ ଗୋଟେ 6 ଡିସିମିଲ ଜମିରେ କ'ଣ ଗୁଡ଼ାଏ ଲୋକଙ୍କୁ କୋଟି କୋଟି ଟଙ୍କା ଲୋନ୍ ଦେଇ, ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି?
ସେଟା ଭୁଲ କଥା ସବୁ।
ଆଜ୍ଞା?
ସେଟା ସବୁ ଭୁଲ।
ବର୍ତ୍ତମାନ ଆପଣ କ'ଣ କହିବେ ଆଜିର ପ୍ରୋସିଡ଼ିଂସକୁ ନେଇକି?
ଯାହା ଆମର ଜୋନାଲ ଅଫିସର କହିବେ। ଆଉ ସେ ତାଙ୍କର ଆସିଥିଲେ, ଇନକ୍ୱାରି କରି ଗଲେ। ମୁଁ କ'ଣ କହିବି ଏ ବାବଦରେ?
ନିଜ ଓ ପରିବାରଜନଙ୍କ ନାମରେ କରିନେଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଋଣ, ଯାହା ମାନୁଛନ୍ତି ଆଉ ନିଜେ କୁହନ୍ତି, ମୁଁ ବି ଜଣେ ଚାଷୀ। ସମାନ ଜମିକୁ ବନ୍ଧକ ରଖି ବାବୁ ଜଣକ ଏକାଧିକ ଲୋକଙ୍କୁ ଋଣ ଦେଇଛନ୍ତି। ଲକ୍ଷେ ନୁହେଁ, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କହିବ କାହାକୁ, ଶୁଣିବ କିଏ? ସେହିଭଳି ଧାମନଗର ବ୍ଲକ ଧୂସୁରୀ ସ୍ଥିତ ପଙ୍ଗଟା ଗ୍ରାମ ପଣ୍ଡାସାହିର ପ୍ରମୋଦ ପଣ୍ଡା ଓ ପ୍ରିୟବ୍ରତ ପଣ୍ଡାଙ୍କୁ ଲୋନ୍ ଦେବାର ପ୍ରତିଶ୍ରୁତି ଦେଇ ଜମି ବନ୍ଧକ ଏଗ୍ରିମେଣ୍ଟ ରଖିବା ପରେ ମଧ୍ୟ ଯଥେଷ୍ଟ ଉତ୍କୋଚ ନ ପାଇବାରୁ ଋଣ ଦାନରୁ ବଞ୍ଚିତ ରଖିଛନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ନିରାଶ ହୋଇଯାଇଛନ୍ତି ଦୁଇ ଭାଇ। ଭିନ୍ନ ଭିନ୍ନ ପ୍ରକ୍ରିୟାରୁ ଏହା ସ୍ପଷ୍ଟ ଯେ ଉକ୍ତ ଅନୁଷ୍ଠାନରେ ମାନସ ମନମୁଖୀ କାର୍ଯ୍ୟ କରିଆସୁଛନ୍ତି।
ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ଆଜି ଆପଣ ଇନକ୍ୱାରି ପାଇଁ ଆସିଥିଲେ, କ'ଣ ତାର ନିର୍ଯାସ ବାହାରିଲା?
ଆମର ସିଓ ଯେଉଁ ପ୍ରୋସିଡ଼ିଓର କରିବା ପାଇଁ ଯେଉଁ ଆଲିଗେସନ୍ ଦେଇଥିଲେ ଆମ ପିଟିସନର, ସେଇ ଅନୁସାରେ ପଏଣ୍ଟ ୱାଇଜ୍ ଆମେ ଇନକ୍ୱାରି କରିଛୁ, ଅଣ୍ଡର ପ୍ରୋସେସିଂ।
ଲୋକଙ୍କ ନାଁରେ ଲୋନ୍ ନ ଦେଇଥିବା ବେଳେ ନିଜ ନାମରେ ଲୋନ୍ ନେଇଛନ୍ତି ବୋଲି ଯୋଉ
ସେଟା ଅଣ୍ଡର ପ୍ରୋସେସିଂ, ଇନକ୍ୱାରି
ଆଜି କ'ଣ ଇନକ୍ୱାରି ସରିଲାଣି?
କ'ଣ କହିବେ?
ଇନକ୍ୱାରି ଚାଲିଛି, ଆମେ ରିପୋର୍ଟ ଦେଇନୁ ନା, ଚାଲିଛି।
କେତେ ପର୍ଯ୍ୟନ୍ତ ଚାଲିବ ଆଜ୍ଞା?
ଚାଲିବ, ଚାଲିବ, ମୁଁ ଦେଇଦେବି, ରିପୋର୍ଟ ଦେଇଦେବି ଆପଣ।
ସୀମା କିଛି ଗୋଟେ ମାନେ ସମୟ ଥିବ ନା?
ମୁଁ ଏଇ ଦିଆ ହେଇଛି।
ଆଜ୍ଞା, ଏ ଯେଉଁ ବହୁତ ଗୁଡ଼ାଏ ଚାଷୀ ଆସିକି ଦୀର୍ଘ ଦିନ ହେଲାଣି, ଏମାନେ ସବୁବେଳେ ଅଭିଯୋଗ କରି ଆସୁଛନ୍ତି, ତାଙ୍କ ଅଭିଯୋଗ କେହି ବି ଶୁଣିନଥିଲେ। ଯଦି ସେ ଅଭିଯୋଗରେ ଆପଣମାନେ ଆଜି ଆସୁଛନ୍ତି, କମ୍ ସେ କମ୍ ଗଣମାଧ୍ୟମ
ନାଇଁ, ମୁଁ ମନକୁ ମନ ଆସିନି। ମୋ ଚିଫ୍ ଏକ୍ଜିକ୍ୟୁଟିଭ୍ ସାର୍ କରିଛନ୍ତି ମୋତେ ଯେଉଁ ଚିଠି ନମ୍ବର ମିଳେ ମୁଁ କରିଛି। ପିଟିସନରକୁ ଚିଠି କରିଥିଲି, ସେମାନେ ଉପସ୍ଥିତ ଥିଲେ। ସୋସାଇଟି ସେକ୍ରେଟାରୀ ବି, ଧୂସୁରୀ ସୋସାଇଟି ସେକ୍ରେଟାରୀ ଉପସ୍ଥିତ ଥିଲେ, ୱିଥ୍ ବ୍ରାଞ୍ଚ ମ୍ୟାନେଜର ଥିଲେ। ଆମେ ପଏଣ୍ଟ ୱାଇଜ୍ ଯେଉଁ ଯିବା କଥା, ଯେଉଁ ପ୍ରୋସିଡ଼ିଓର ଯିବା କଥା, ଆମେ ଠିକ୍ ଠାକ୍ କରିଛୁ।
ଇନକ୍ୱାରି ସରିଗଲା ନା ଆଗକୁ ଆଉ ଅଛି?
ସରିବା ଅଳ୍ପ କିଛି ଅଛି ଆଉ।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନରେ କ'ଣ ଆଟଲିଷ୍ଟ କ'ଣ?
ନାଇଁ, ସେମିତି କହିହେବନି, ଚାଲିଛି ଅଣ୍ଡର ପ୍ରୋସେସିଂ।
ଆଜି ଇନକ୍ୱାରି ଥିଲା, ମୁଁ ଉପସ୍ଥିତ ଥିଲି। ଯେଉଁ ପଏଣ୍ଟରେ ମୁଁ ଯେଉଁ ପଏଣ୍ଟ ଅଭିଯୋଗ କରିଥିଲି, ଯଦି ମାନେ ଠିକ୍ ଭାବରେ ଆଜି ସେ ଇନକ୍ୱାରି କରିଛନ୍ତି ଏବଂ ସାଟିସ୍ଫାଏଡ଼ ମୁଁ ମଧ୍ୟ ହେଇଛି। ତା ଦେହରେ କ'ଣ ଏତେ ସେ ଯାହା ପଚାରିଲେ, 10ଟା କୋଶ୍ଚିନ୍ କରିଥିଲେ, କ'ଣ ରିଟିନ୍ ଆକାର ମାନେ ଦିଅ ବୋଲି କହିଲେ, ସେ ଦୁଇଟି ମୋଟେ ଦେଲେ, ଆଠଟା କିଛି ଦେଇପାରିଲେନି। କହିଲେ ନାହିଁ, ରେକର୍ଡ଼ସ୍ ନାହିଁ ତା ଏବଂ ଦେଇପାରିଲେନି ବୋଲିକି ସେକ୍ରେଟାରୀ କତିରୁ ମଧ୍ୟ ରିଟିନ୍ ବାହାର ନେଇଛନ୍ତି ଯେ ମୁଁ ଦେଇପାରିଲି ନାହିଁ ବୋଲିକି।
ଆପଣ ଏଇ ଇନକ୍ୱାରିରେ ଶାନ୍ତି ଅଛନ୍ତି ନା ଆଉ କ'ଣ?
ମୁଁ ସେ ଇନକ୍ୱାରିରେ ପ୍ରକୃତ ଶାନ୍ତି ଅଛି। ତା ଦେହରେ କୌଣସି ବ୍ୟତିକ୍ରମ କରିପାରିବେନି, କାହିଁକିନା ପ୍ରତି ଗୋଟେ ଗୋଟେ ପେଜ୍ରେ ଅଲଗା ଅଲଗା ଲେଖା ହେଇଛି। ମନେ କରନ୍ତୁ, ତାର ନେଇଥିଲା, ଲୋନ୍ ନେଇଥିଲା, ତାର ଚେକ୍ ବହି କାହିଁ? ନା ମୁଁ ନାହିଁ ମୋ ପାଖରେ। ଦେଖ, ଦେଲେ ଫଳରେ ଲେଖିଲେ ଯେ ମୁଁ ଚେକ୍ ବହି ସବମିଟ୍ କରିପାରିଲିନି। ଆଚ୍ଛା, ସେୟାର ମନି କଟା ହେଲା, ଯେଉଁ ଟଙ୍କା ସେୟାର ମନି କଟାଯାଏ, ସେୟାର ମନି ଯେଉଁ ରେଜିଷ୍ଟାର ଦିଅ। ନା ନାହିଁ, ମୁଁ ଦେଇପାରିବିନି। ପ୍ରତି ମାନେ କହିଲେ ଏବଂ ରିଟିନ୍ ଆକାରରେ ସେ କିଏ ସେକ୍ରେଟାରୀ ଷ୍ଟାମ୍ପ ମାରିକି ମୋତେ ଲେଖିଲେ ତାକୁ।
କିନ୍ତୁ ମୁଁ ଯାହା ଅନୁମାନ କରୁଛି, ତା ଇନକ୍ୱାରିର କିଛି ତ୍ରୁଟି ହେଇନାହିଁ ବୋଲି।
ଆପଣଙ୍କ ପରିଚୟଟା ଦେବେ?
ହଁ, ମୋ ନାଁ ହେଉଛି ପଦ୍ମନାଭ ମଲ୍ଲିକ, ଘର ହେଉଛି ନରସିଂହପୁର ଧୂସୁରୀ।
ସାର୍, ଆପଣ ଭାବୁଛନ୍ତି କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ?
ସସ୍ପେଣ୍ଡ ହେବ, ସସ୍ପେଣ୍ଡ କରାହେବା ଉଚିତ। ତାର ଯେଉଁ ଯାହା ତ୍ରୁଟି ଅଛି, ଯାହା କରିଛି, ନିଜ ପୁଅ ନାଁରେ ସ୍ତ୍ରୀ ନାଁରେ ଲୋନ୍ ନେଇଛି, ସେଇଟା ଲାଷ୍ଟକୁ କରାହେଉଥିଲା, ରେଜିଷ୍ଟର ଗୁପ୍ତ କରିଦେଇଥିଲେ, କିନ୍ତୁ ସେ ପୁଣି ରେଜିଷ୍ଟର ବାହାର କରାହେଲା। ତିନିଟା
ସମ୍ପତ୍ତି ଦେଇ କେତେ ଲୋନ୍ ଦେଇଛନ୍ତି?
ମୁଁ ଗୋଟେ ଲ୍ୟାଣ୍ଡ ରେଜିଷ୍ଟର ଦେଇଦେଇଛି ସବୁଗୁଡ଼ାକ।
ଧନ୍ୟବାଦ।
Bureau report, Odisha news 18।